ମାଓବାଦୀମାନେ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଏହି ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି ଅଭୟ। ସେ କହିଛନ୍ତି, ମାଓବାଦୀମାନଙ୍କ ଆତ୍ମସମର୍ପଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। 2019ରେ ମୋଟ 13 ଜଣ ଆତ୍ମସମର୍ପଣ କରିଥିଲେ। ଚଳିତ ବର୍ଷ ଜୁଲାଇ ସୁଦ୍ଧା 17 ଜଣ ମାଓବାଦୀ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ଲାଲବାହିନୀ ପ୍ରଭାବ କମୁଥିବାରୁ ଏସ୍ଆର୍ଇ ତାଲିକାରୁ ବାଦ୍ ପଡ଼ିଛି ରାଜ୍ୟର 5 ଜିଲ୍ଲା। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେଓଗଡ଼ ଏବଂ ନୟାଗଡ଼ ଜିଲ୍ଲା ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଏସ୍ଆର୍ଇରୁ ବାଦ୍ ପଡ଼ିଛି। ଏନେଇ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏସବୁ ଜିଲ୍ଲାରେ ସୁରକ୍ଷା ସ୍ଥିତିରେ ସୁଧାର ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ 2018ରେ 6ଟି ଜିଲ୍ଲା ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ମାଓ ପ୍ରଭାବିତ ଏସ୍ଆର୍ଇ ଜିଲ୍ଲା ତାଲିକାରୁ ବାଦ୍ ଦିଆଯାଇଥିଲା। ଏହି ମାଓ ପ୍ରବଣ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଏସ୍ଆର୍ଇ ଯୋଜନାରେ ବିକାଶମୂଳକ କାମ ଚାଲୁ ରହିଥିଲା। ରାଜ୍ୟରେ ମାଓ ଗତିବିଧି ହ୍ରାସ ପାଉଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶା ସରକାର ନିର୍ଣ୍ଣୟ ନେଇଛନ୍ତି କି ଯେଉଁ 5ଟା ଜିଲ୍ଲା ଯେଉଁଠି ଗତ ପ୍ରାୟ 2 ବର୍ଷରେ କିଛି ନକ୍ସଲ ଇନସିଡେଣ୍ଟ ନାହିଁ, ନକ୍ସଲ ଇନସିଡେଣ୍ଟ ନାହିଁ ମାନେ କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ନାହିଁ, ନକ୍ସଲ ସାଇଡ୍ ସେ କିଛି ଭାଇଲେନ୍ସ ନାହିଁ, କିଛି କେସ୍ ନାହିଁ, ଏ ଯେଉଁ 5ଟା ଜିଲ୍ଲା, ସେ 5ଟା ଜିଲ୍ଲାକୁ ଏସ୍ଆର୍ଇ ଡିଷ୍ଟ୍ରିକ୍ଟ ସେ ରିମୁଭ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ପୋଲିସର ପ୍ରସ୍ତାବ ଥିଲା ତାକୁ ଅନୁମୋଦିତ କରିଛନ୍ତି। ଏ 5ଟା ଜିଲ୍ଲା ଅଛି ଅନୁଗୁଳ, ବୌଦ୍ଧ, ଦେଓଗଡ଼, ସମ୍ବଲପୁର ଏବଂ ନୟାଗଡ଼। ଆଉ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି, ଇନକ୍ରିଜିଂଲି ନକ୍ସଲମାନେ ସରେଣ୍ଡର କରୁଛନ୍ତି। ଗତ ବର୍ଷ 2019, ପୁରା 2019ରେ 13 ଜଣ ନକ୍ସଲ ସରେଣ୍ଡର କରିଥିଲେ, ବଟ୍ 2020ରେ ଏବେ ପର୍ଯ୍ୟନ୍ତ ଅଲରେଡ଼ି 17 ଜଣ ନକ୍ସଲ ସରେଣ୍ଡର କରିପାରିଛନ୍ତି। ତାମାନେ ନକ୍ସଲମାନର ବି ମୋଟିଭେସନ୍ ଲେଭେଲ୍ କମିଛି ଆଣ୍ଡ ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ଚାହୁଁଛନ୍ତି। ଆଜି ପୁଣି ମୁଁ ଏ ମିଡ଼ିଆ ମାଧ୍ୟମରେ ମୁଁ ନକ୍ସଲମାନଙ୍କୁ, ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ତାଙ୍କର ଆର୍ମସ ସରେଣ୍ଡର କରନ୍ତୁ ଆଣ୍ଡ ଆର୍ମସ ଥ୍ରୁ ଯେ ଓଭରଥ୍ରୋର ତାଙ୍କର ପଲିସି ଅଛି ତାକୁ ତ୍ୟାଗ ଦିଅନ୍ତୁ ଆଣ୍ଡ ଆସିକେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଷ୍ଟେଟ୍ର ମୁଖ୍ୟଧାରା ମେନ୍ ଷ୍ଟ୍ରିମ୍ ସାଙ୍ଗେ ମିଶନ୍ତୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଖୁବ୍ ଭଲ surrender and rehabilitation policy announce କରିଛନ୍ତି, ତା ସେମାନେ ଆଡ଼ଭାଣ୍ଟେଜ୍ ନେଇପାରିବେ, ଖୁବ୍ ଖୁସି ମେନ୍ ଷ୍ଟ୍ରିମ୍ରେ ଆସିପାରିବେ ଏବଂ ତାଙ୍କୁ ଇଣ୍ଟିଗ୍ରେଟ୍ କରିବା ପାଇଁ ସବୁ ବ୍ୟବସ୍ଥା କରାଯିବ।
जो ग्राउंड लेवल रे जो ऑपरेशंस करा ହେଇଛି और तारा जो इम्पैक्ट बढ़िଛି ଆଉ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଲଗା ରିଜନ୍ ରହୁଛି जो ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି जो ଅଛି ମାଓଇଷ୍ଟ ପାଇଁ, ତା ମାନେ ସେଇଟା କାମ କରିଛି और ସେମାନେ जो ସରେଣ୍ଡର ହେଇକି ତାର ବେନିଫିଟ୍ ନେଉଛନ୍ତି। ଆଉ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ରହିବ जो ଗ୍ରାଉଣ୍ଡ ଲେଭେଲରେ जो ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ସ୍କିମ୍ ଅଛି, ତା ମାନେ ଏଇଟା ଇଣ୍ଡିକେଟ୍ ହେଉଛି କି ସେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିଛି और ପବ୍ଲିକକୁ ତାକା ବେନିଫିଟ୍ ମିଳିଛି, ସୋ that ସେମାନେ ମାଓଇଷ୍ଟ ଆଇଡ଼ିଓଲୋଜି ଛାଡ଼ିକେ ପୋଲିସକୁ ସପୋର୍ଟ କରୁଛନ୍ତି। और ମାଓବାଦୀ ମାନେ ବି जो ଗଭର୍ଣ୍ଣମେଣ୍ଟ ଯାହା ସ୍କିମ୍ ଅଛି, ୱେଲଫେୟାର ସ୍କିମ୍ ଅଛି, ସରେଣ୍ଡର ପଲିସି ଅଛି, ତାରା ବେନିଫିଟ୍ ନେଇକି ମେନ୍ ଷ୍ଟ୍ରିମ୍କୁ ପଳେଇ।